ନମସ୍କାର, ଜୟ ଜଗନ୍ନାଥ। ଆଜି ଜାଣିବା ସ୍ୱାଦିଷ୍ଟ ଭେଜ୍ ପରାଠା କେମିତି ବନେଇବା। ସେଥିପାଇଁ ପିଆଜକୁ ଛୋଟ ଛୋଟ ପିସ୍ କରିବା, ବିଲାତି ଧନିଆ ପତ୍ରକୁ ଛୋଟ ଛୋଟ ପିସ୍ କରିବା, ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିବା। ପ୍ରଥମେ ଗୋଟିଏ ବାଉଲରେ ମଇଦା 1.5 ଚାମଚ, ଅଟା 1.5 ଚାମଚ, ସୁଜି 1 ଚାମଚ, ବେସନ 1 ଚାମଚ ଦେଇ ସେଥିରେ ଲୁଣ, ଜିରା, ଧନିଆ ପତ୍ର, କଟା ପିଆଜ, କଞ୍ଚା ଲଙ୍କା ସବୁ ଦେଇ ଭଲ ଭାବେ ତାକୁ ମିକ୍ସ କରିବା। ସେଥିରେ ପାଣି ଦେଇ ମିଡ଼ିୟମ୍ ପତଳା ରଖିବା। ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। Please like and subscribe to my channel and press the bell icon to new video updates. ଦେଖନ୍ତୁ କେତେ ସୁନ୍ଦର ଭେଜ୍ ପରାଠା ତିଆରି ହୋଇଗଲା। ଆଜି ପାଇଁ ଏତିକି ରହୁଛି।